Hello friend, welcome back to my channel. ତ ମୁଁ ଏଇଠି ନେଇ ଆସିଛି ଆପଣଙ୍କ ପାଇଁ ରୁଟିରେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ, ଗୋଟେ ନୂଆ ରେସିପି। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ସେଇଥିପାଇଁ ଏବେ ଦରକାର ଆମକୁ ଏଇଠି 3ଟା ରୁଟି। ତ ଆପଣ ଫ୍ରେଶ୍ ରୁଟି ନେଇପାରିବେ, କିନ୍ତୁ ମୁଁ ଏଇଠି ନେଇଛି ବାସି ରୁଟି। ତ ବାସି ରୁଟି ହିଁ ଏଇଟାରେ ଭଲ ଲାଗିବ। ତ ମୁଁ ଏଇଠି ନେଇଯାଇଛି ବେସନ 3 ଚାମଚ, ଆଉ ଟମାଟୋ ଆଉ ପିଆଜକୁ ଏମିତି କାଟି ଦେଇଛି, ଆଉ ନେଇଛି ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା। ଆପଣ ଚାହିଁଲେ ଗାଜର ବି ଗ୍ରେଟ୍ କରିକି ନେଇପାରିବେ ଆଉ ସିମଲା ଲଙ୍କା ବି ନେଇପାରିବେ। ତ ମୁଁ ଏଇସବୁ ନେଇକି ବନାଉଛି। ତ ଏଇଠି ନେଇଗଲି ବେସନ। ବେସନ ମୁଁ ଏଠି ନେଇଛି 4 ଚାମଚ, 3ରୁ 4 ଚାମଚ ନେବେ ଆପଣ, ରୁଟିକୁ ଦେଖିକି ନେବେ। ଆଉ ନେଇଛି ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ନେଲା ପରେ ଏସବୁ ଉପରେ ଆମେ ଏବେ ଯେଉଁ କଟା ହେଇଥିବା ଟମାଟୋ ପିଆଜକୁ ଆମେ ଏଥିରେ ଆଡ଼୍ କରିବା। ତ ଏଠି ମୁଁ ପକାଇଦେଲି ଏଠି ପିଆଜ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର, ହଳଦୀ ଗୁଣ୍ଡକୁ ବି ପକାଇଦେବା ଆଉ ଗରମ ମସଲା ବି ଏଥିରେ ଆଡ଼୍ କରିଦେବା। ଆଉ ନେଇଯିବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇଲା ପରେ ଏସବୁକୁ ଆମେ ଏବେ ଭଲକି ମିଶାଇଦେବା। ତ ଏଥିରେ ଆମେ ପାଣି ଦେବା। ପାଣି ଦେଇକି ଆମେ ପକୋଡ଼ି ଯେମିତି ବନାଉଛେ, ତ ଏଇ ରୁଟି ଟୋଷ୍ଟ ବନେଇବା ପାଇଁ ଆମକୁ ସେମିତି ହିଁ ଗୋଟେ ବେଟର୍ ପ୍ରସ୍ତୁତ କରିବା। ତ ସେଇ ବେଟର୍କୁ ନେଇକି ଆମେ ଟୋଷ୍ଟ ବନେଇବା। ତ ଏଇ ଯେଉଁ ଆଇଟମ୍ଟା ଅଛି ରେସିପିଟି, ତ ଆମେ ଆକୁ ବ୍ରେକଫାଷ୍ଟରେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମେ ଖାଇପାରିବା। ତ ସକାଳୁ ଆମର ଟେନସନ୍ ଥାଏ କି ଯେ ଆମେ କ'ଣ ବ୍ରେକଫାଷ୍ଟ ବନେଇବା। ତ ଆକୁ ଆପଣ ଯଦି ରୁଟି ଅଛି, ତ ଏଇଟା ସମସ୍ତଙ୍କ ପାଇଁ ଆଭେଲେବଲ୍, ମାନେ ବହୁତ ହି ଭଲ ଘରେ ଥିବା। ଯଦି ଆପଣଙ୍କ ଘରେ କିଛି ଭେଜିଟେବଲ୍ ନାହିଁ, ତ କେବଳ ଆପଣ ପିଆଜ, ଟମାଟୋ ଆଉ ଯାହା ମୁଁ ଆଡ଼୍ କଲି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ କିଛି ଗରମ ମସଲା ଆଉ ଗାଜର ବି ଦେଇପାରିବେ। ତ ଏସବୁ ନେଇକି ଆମେ ଭଲକି ଫେଣ୍ଟି ଦେବା। ତ ଏଠି ମୁଁ ନେଇଛି ତାୱା। ତାୱା ଉପରେ ମୁଁ ରଖିଦେଲି ରୁଟି। ରୁଟି ଉପରେ ଏବେ ବେସନକୁ ନେଇ ଆମେ ଏମିତି ଯେଉଁ ବେଟରଟା ପ୍ରସ୍ତୁତ କରିଥିଲେ, ତ ସେଇ ବେଟରକୁ ନେଇ ରୁଟିରେ ଭଲସେ ଲଗେଇଦେବା। ଯେମିତି ଆମର ଟୋଷ୍ଟ ବନା ସେମିତି ୟାକୁ ଏବେ ଚାରିପଟେ ଲଗେଇଦେବା। ସାଇଜ୍ କରି ଲଗେଇ ୟାକୁ ଆମେ ଘୋଡ଼େଇ ଦେବା। ତ 2 ମିନିଟ୍ ପରେ ଢାଙ୍କୁଣୀ କାଢ଼ିଲା ପରେ ଆକୁ ଆମେ ଭଲସେ ଲେଉଟି ଦେବା ଏବେ। ତ ଭଲକି ଲେଉଟି ଦେଲା ପରେ ଏଥିରେ ଆମେ ଦେବା କିଛି ତେଲ। ତେଲ ଦେବା ଯେହେତୁ ଏଇଟା ଭଲସେ ଉଠିଯିବ ଆଉ ତାୱାରେ ଚିପକି ନ ଲାଗିବ। ତ ଆମେ ଏବେ ତେଲ ଦେଇଦେବା। ଆଉ ତ ଯାହା ଆମର ରେଷ୍ଟ ଯେଉଁ ବେଟର୍ ଅଛି, ତ ସେଇଟାକୁ ଏବେ ଆମେ ଏଇ ଯେଉଁ ରୁଟି ଉପରେ ଲଗେଇଦେବା। ତାକୁ ଆମେ ସାଇଜ୍ କରି ଲଗେଇଦେବା। ଯେମିତି ଆମର ପୁରା ରୁଟି ଉପରେ ଆକୁ ଭଲସେ ଲାଗିଯିବ। ଆଉ ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଇଜି ପ୍ରୋସେସ୍। ତ ଆକୁ ଆମେ ଘୋଡ଼େଇ ଦେବା। ତ ଆକୁ ଆମେ ଏବେ ଲେଉଟି ଦେବା ଭଲସେ, କେୟାରଫୁଲି। ଆକୁ ଆମେ ଏବେ ସାଇଡ଼୍ କରି ଲେଉଟିବା। ତ ଆପଣ ଜାଣିପାରିବେନି ଯେ ଏଇଟା ରୁଟିରେ ବନାହେଇଛି। ଯଦି କାହାକୁ ଦେଉଛନ୍ତି ତ ଜାଣିପାରିବେନି। ତ ଏଇଟା ବଳି ଯାଇଥିବା ଯେଉଁ ଆମର ରୁଟିକୁ ନ ଫୋପାଡ଼ି ଆପଣ ଏମିତି କରନ୍ତୁ ଥରେ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ତ ଆକୁ ଆମେ ଏବେ କଭର୍ କରିଦେବା। 5 ମିନିଟ୍ ପରେ କଭର୍ କାଢ଼ିବେ, ତ ତାକୁ ଲେଉଟି ଦେବେ, ପୁଣି ଲେଉଟି ଦେବେ। ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ତ ଆକୁ ଆପଣ ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ଭଲ ଲାଗେ। ବହୁତ ହି ମାନେ ଛୋଟ ପିଲାମାନଙ୍କୁ ତ ବହୁତ ପସନ୍ଦ ଆସିବ। ତ ଏବେ ଆମର ଏଇଟା ହେଇ ଆସିଲାଣି, ଆକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ତାପରେ ଆକୁ ଆମେ
ତ ଫ୍ରେଣ୍ଡ ଦେଖିଲେ, ମୁଁ ଏବେ ଆକୁ ଏମିତି ସମାନ ଭାଗରେ 4 ଖଣ୍ଡ କରିଦେଉଛି। ତାପରେ ଆମେ ଏବେ କ'ଣ କରିବା, ଆକୁ ପ୍ଲେଟ୍ରେ ସଜେଇଦେବା। ସେଥିପାଇଁ ମୁଁ ଆକୁ ଏବେ ଏମିତି ଛୁରୀରେ କାଟି ଦେଉଛି। ତ ଯେହେତୁ ଆମେ ଆକୁ ଦେଲାବେଳେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ମୁଁ ଆପଣଙ୍କୁ କହିବି ଯେ ଗୋଟେ କଥା, ଏଇଟା ମାନେ ବହୁତ ଇଜି, ମାନେ ବହୁତ କମ୍ ସମୟରେ ଆଉ ଜଲ୍ଦି ବି ପ୍ରିପାରେସନ୍ କରିପାରିବେ। ମାତ୍ର 5 ମିନିଟ୍ରେ ଆପଣ ଏହାକୁ ପ୍ରସ୍ତୁତ କରିଦେବେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏମିତି ସଜେଇକି ରଖିଦେବେ ଗରମ ଗରମ ଆଉ ଟମାଟୋ ସସ୍ ସହିତ ଖାଇବାକୁ ଦେବେ। ତ ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।